Hello my beautiful souls, ଆଜି ଆମେ ଦେଖିବା ତମର ପାର୍ଟନର ତମର ଲାଗି କାଣା ଭାବୁଛନ୍। ଆଜି ଦିନରେ ତମର ପାର୍ଟନର ତମର ଲାଗି କାଣା ଭାବୁଛନ୍। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ହେ। ତମର ସାଙ୍ଗେ ଯେତ୍କି ରିଜୋନେଟ୍ ହେବା ସେତ୍କି ନିଅ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ତମର ପାର୍ଟନର ଯଦି ମ୍ୟାରେଜ୍ ହେଇଗଲେନ, ତମେ ଅନମ୍ୟାରେଡ୍ ଅଛ, ଆଉ ସେ ତମେ ଜାଣୁଛ ଯେ ତାଙ୍କର ପୁଅ ଝିଅ ହେଲାନ, ତ ତାଙ୍କର ବିଷୟରେ କାଁ ଯେ ଭାବୁଛ ତାହେଲେ ତମେ କୁହ? ତମେ ନାଇଁ ଭାବ, ଛାଡ଼ିଦିଅ। ସେଟା ତମର ଭାଗ୍ୟରେ ନାଇଁ ଥାଇ, ସେଥିର୍ଲାଗି ବୋଲି ଦୂର ହେଇଗଲେ। ବର୍ତ୍ତମାନ ତମେ ତମର ଉପରେ ଫୋକସ୍ କର, ଯେନ୍ଥିର୍ ଲାଗି କି ତାର୍ ମାନେ ସେ ତ ତମକେ ଛାଡ଼ି କରି ଗଲେ, କିନ୍ତୁ ତମର ଲାଇଫରେ ତମେ ଯଦି ସବୁବେଳେ ତାଙ୍କେ ଭାବୁଥିବ, ଷ୍ଟକ୍ ହେଇଯିବ, ତମର ଲାଇଫରେ କିଛି ଗ୍ରୋଥ୍ ନେଇ ହୁଏ। ତ ଇ ଜାଗାରେ ତମେ ତମର ପାର୍ଟନରକେ ଭାବ ଯେ ସେ ତମର ଭାଗ୍ୟରେ କିଛି ଦିନ ଲାଗି ଆସିବାର ଥିଲା, ତାଙ୍କର ଭଲ ପାଇବା ତମକୁ ଦେବାର ଥିଲା, ସେତ୍କି ହିଁ ତମର ଭାଗ୍ୟରେ ଥିଲା, ହେନ୍ତା ବୋଲି ଭାବିଦିଅ। ଆଉ ଯଦି ଯେହେତୁ ଏଇଟା ତମ ଲାଗି ହେଇଥିବା ନାଇଁ ହେଇଥିବା, ତମେ ତମର ସାଙ୍ଗେ ଯଦି ମ୍ୟାଚ୍ ହଉଛେ ତେବେ ଦେଖ, ନହେଲେ ଏଇଟା ଲଭର୍ସ ରହେ। ଯଦି ତମେ ତମର ପାର୍ଟନରକେ ଏବେ ବି ଭଲ ପାଉଛ ଆଉ ସେ ତମକେ ଲାଗୁଛେ ଯେ ତମର ପାର୍ଟନର ତମର ସାଇଡ୍କେ ଫେରବେ ବୋଲିକି, ତାହେଲେ ଯାଇ ଏଇଟା ତମର ସାଙ୍ଗେ ରିଜୋନେଟ୍ ହେବା, ନହେଲେ ନାଇଁ ହୁଏ। ଦେଖମା ତମର ପାର୍ଟନରଙ୍କର ମନରେ କାଣା ଚାଲିଛେ, ତମର ପାର୍ଟନରଙ୍କର ମନରେ କାଣା ଚାଲିଛେ। ଦେଖ, ଇନେ ଖାଲି ପାର୍ଟନର ବେଲେ ଏଇଟା ନାଇଁ ଭାବ ଯେ ଖାଲି ଲଭର୍ସ ଏ, ତମର ହଜବେଣ୍ଡ ବି ହେଇଥିବେ। ଯେହେତୁ ତମର ସାଙ୍ଗେ କଥାବାର୍ତ୍ତା ନେଇ ହେବାର୍, ଆଉ ଯେହେତୁ ହଜବେଣ୍ଡ କଥା ସିନା ନାଇଁ ହେବାର୍, କିନ୍ତୁ ମନରେ କିଛି ତ ଗୋଟେ ଭାବୁଥିବେ ତମର ଲାଗି। ଆଉ ତମର ପାର୍ଟନର ବି ଯଦି ତମର ସାଙ୍ଗେ କଥା ନାଇଁ ହେବାର୍, ଏକ୍ସଟ୍ରା ମେରିଟାଲ ଆଫେୟାର୍ସ, ତମେ ଦୁଇ ଲୋକ ନାଇଁ ଜାଣି, କିନ୍ତୁ ତମର ହଜବେଣ୍ଡ ଆଗରୁ ବାହା ହେଇଥିଲେ କାହାକୁ, ତମେ ଫେର୍ ଥରେ ତାଙ୍କେ ବାହା ହେଇଯାଇଛ, କିନ୍ତୁ ତମେ ପଛେ ଜାଣବାର୍ ଲାଗି ଚାହିଁ ପାଇଲ ଯେ ସେ ଆଗରୁ ମ୍ୟାରେଜ୍ କରିଥିଲେ। ତ ସେ ଜାଗାରେ ଏବେ ତମରନୁ ସେ ଦୂର ହେଇଯାଇଛନ୍ କି ଏବେ ତମର ପାଖେ ନେନା, ତମକେ ଛାଡ଼ିକରି କେତେ ଦିନ ଲାଗି ତାଙ୍କର ଘରକେ ଯାଇଛନ୍ କି ଏନ୍ତା ବି କିଛି ସିଚୁଏସନ୍ ହେବା ଯେ ତମେ ବର୍ତ୍ତମାନ ଅଲଗା ଅଲଗା ରହୁଛ, କିନ୍ତୁ ସେ ଏବେ ବି ତାମାନେ ତାଙ୍କେ ଭଲ ପାଇସ, ଚାହିଁସ ସେ ତମର ଆଡ଼କେ ଆସୁନ୍ ବୋଲି। ବେଲେ ଇ ଜାଗାରେ ତମର ସାଙ୍ଗେ ଇ ରିଜୋନେଟ୍ ହେବା ଏଇଟା। ଦେଖମା ତମର ପାର୍ଟନରର ମନରେ କାଣା ଚାଲିଛେ ତମକେ ନେଇକରି। ଦେଖ, ଇନେ ତ ତମର ପାର୍ଟନର ଘରେ ଅଛନ୍, ତମରନୁ ଦୂରେ ଅଛନ୍, ଘରେ ଅଛନ୍, କିନ୍ତୁ ତମର ବିଷୟରେ ଯେହେତୁ ଘରକେ ଯାଇଛନ୍, ସେ ତମର ବିଷୟରେ କେନ୍ତା କରି ଭାବବେ ହେଟା ବି କୁହ। ତମେ ଯଦି ତମର ପାର୍ଟନରକେ ମ୍ୟାରେଜ୍ କରିଛ ବେଲେ ଇ ଜାଗାରେ ମୁଇଁ କହିବି ତମର ଦୁଇ ଲୋକର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛେ। ବର୍ତ୍ତମାନ ବି ତମର ପାର୍ଟନର ତମର ଭଲ ପାଇବାକେ ବୁଝି ନାଇଁ ପାରବା। ସେ ତମର ସାଙ୍ଗେ ସାଙ୍ଗେ ସେ ଘରର ଲୋକକେ ଇମ୍ପୋର୍ଟାନ୍ସ ବେଶୀ ଦଉଛନ୍, ଯେନ୍ଥି ଲାଗି କି ତାମାନେ ଦେଖ, ସେ ତମର ସାଙ୍ଗେ ତ ଆସିଥିଲେ, ତମର ସାଙ୍ଗେ ଗୋଟେ ଭଲ ପାଇବା ଥିଲା ବୋଲିକରି ସେ ତମକେ ତାମାନେ ଆକ୍ସେପ୍ଟ କଲେ କି ତମେ ଦୁଇ ଲୋକର କଥାବାର୍ତ୍ତାରେ ଦୁଇ ଲୋକ ଦୁଇ ଲୋକକେ ଭଲ ପାଇଲ। କିନ୍ତୁ ଇ ଜାଗାରେ ମୁଇଁ କହିବି ତମେ ଯେତ୍କି ଭଲ ପାଇସ, ତମର ପାର୍ଟନର ଟିକେ ମେଣ୍ଟାଲି ତାମାନେ ଟିକେ ମନି ମାଇଣ୍ଡେଡ ହେଇଥିବେ, ତାମାନେ ପଇସାକେ ବେଶୀ ମୁଖ୍ୟ ତାମାନେ ଦେଖୁଥିବେ। ତମ ଦୁଇ ଲୋକର ଯଦି ପଇସା ଆଉ ଫ୍ୟାମିଲି ଯଦି ଗୁଟେ ପାଖେ ରହିବା ବେଲେ ତମେ ଗୁଟେ ସାଇଡ୍ ରହୁଛ, ତାର ଅର୍ଥ ପଇସା ଯେନ୍ ସାଇଡ୍ ତମର ପାର୍ଟନର ସେ ସାଇଡ୍। ମୁଇଁ ତ କହିବି ଇ ଜାଗାରେ କାହିଁକି କି ତମର ପାର୍ଟନରକେ ତମେ ମନେ କରୁଛ, କିନ୍ତୁ ସେ ବର୍ତ୍ତମାନ ତମନୁ ଯେତେବେଳେ ଦରକାର ପଡ଼ସି ତମର ଠାନକେ ଆଉଛନ୍, ଆଉ ସେ ଯେତେବେଳେ ଏନ୍ତା ଖାଲି ଲାଗ୍ସି ଯେ ତାଙ୍କେ ହଁ ତମର ସାଙ୍ଗେ ଟିକେ କଥାବାର୍ତ୍ତା ହେବାର ଅଛି, ଯେତେବେଳେ ତମର ଏନର୍ଜି ସେ ଫିଲ୍ କରି ନାଇଁ ପାରନ୍, ତମର ତାମାନେ ଲାଇଫରେ କାଣା ଚାଲି ସେ ଜାଣବା ଲାଗି ନାଇଁ ମିଲେ ତାଙ୍କେ, ସେତେବେଲେ ହିଁ ସେ ତମର ଆଡ଼େ ଆଇବେ। କିନ୍ତୁ ପାର୍ଟନର ତମର ବର୍ତ୍ତମାନ ସିଚୁଏସନ୍ ଯଦି ଦେଖବ, ସେ ତାଙ୍କର ଫ୍ୟାମିଲି ଉପରେ ବେଶୀ ଫୋକସ୍ ଅଛନ୍। ଆଉ ଦେଖମା କାଣା ଭାବୁଛନ୍ ତମର ପାର୍ଟନର ତମର ବିଷୟରେ। ଦେଖ, ତମର ଲାଗି ଏବେ ବି କହିବି ଯେ ଗୋଟେ ଏନର୍ଜି ତାର ମାନେ ହାଇ ଲେଭେଲ ସେ ତମକେ ପାଇବାର ଲାଗି ଚାହେଁସନ୍, କିନ୍ତୁ ତମର ଦୁଇ ଲୋକର ଭିତରେ ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛେ ତାକେ ସେ ସଲ୍ଭ କରବାର ଲାଗି ଚାହୁଁଛନ୍, କିନ୍ତୁ ଏଇ ଜାଗାରେ ସଲ୍ଭ କରି ନାଇଁ ପାରବାର, ଯେହେତୁ ଗୋଟେ ଇଗୋଇଷ୍ଟିକ ପର୍ସନ ହେ, ଟିକେ ରାଗି ପର୍ସନ ହେ, ଆଉ ସେ ଚାହୁଁଛନ୍ ତମେ ଏଇ ଜାଗାରେ ତାଙ୍କେ ବୁଝ ବୋଲିକରି, କିନ୍ତୁ ସେ ନାଇଁ ଭାବବାର ଯେ ସେ ବି ବୁଝବାକେ ପଡବା ଏଇ ଜାଗାରେ ତମକେ ବୋଲିକରି। ଜଣକର ଲାଗି ଜଣେ ଯଦି ଭଲ ପାଉଛି, ତାର ଲାଗି ସେ ଭିତରେ ନେ ସେ ଯେନ୍ କରେଜଟା ଅଛେ ଯେ ନାଇଁ ମୁଇଁ ମୋର ପାର୍ଟନରକେ ଭେଟବି କି ମୁଇଁ ଯିବି ବୋଲିକରି ସେ ଭାବୁଛନ୍, କିନ୍ତୁ ସେ କଥା ତମକେ ବେଶୀ ଭାବ, ତାମାନେ ତମକେ ତମର ଉପରେ ବେଶୀ ନଉଛନ୍ ଯେ ତମେ ତାଙ୍କେ ବେଶୀ ବୁଝ ବୋଲିକରି। ତମେ ତାମାନେ ସେ ରାଗୁଥିଲେ ବି ସେଟାକେ ଆକ୍ସେପ୍ଟ କର, ରାଗୁଥିଲେ ବି ତମେ ଚୁପ୍ ପଡ଼ବ ସେ ଜାଗାରେ, ତମେ ବୁଝବା ଲାଗି ଚେଷ୍ଟା କରବ, ଏନ୍ତା ବୋଲିକରି ସେ ଭାବୁଛନ୍, ଯେହେତୁ ଗୋଟେ ଟିକେ ଏଗୋଇଷ୍ଟିକ ପର୍ସନ ଏ। ଆଉ ଛୋଟ ଛୋଟ କଥାରେ ତମର ସାଙ୍ଗେ ଝଗଡ଼ା ବି ଲାଗୁଥିବେ। ଦେଖ, ତମର ଦୁଇ ଲୋକର ଏବେ ବର୍ତ୍ତମାନ ସିଚୁଏସନରେ ଗୋଟେ କମ୍ପ୍ଲିସନ ହେଇଛେ। କମ୍ପ୍ଲିସନର ଅର୍ଥ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ତମର ସାଙ୍ଗେ ଯାହା ହେବାର ଥିଲା ଏବେ ତକ୍ ଗୋଟେ ହେଇଛେ। ତମେ ଯଦି ପାର୍ଟନରକେ ମ୍ୟାନିଫେଷ୍ଟ କରୁଛ ଯେ ସେ ତମର ସାଙ୍ଗେ ଆଉ ଥରେ ଆସୁନ୍ ଲାଇଫରେ ବେଲେ ତମକେ ଏନେ ବହୁତ ଆଡଜଷ୍ଟ କରବାକେ ପଡ଼ବା ତାଙ୍କର ସାଙ୍ଗେ। ତାଙ୍କର ଫ୍ୟାମିଲି ବି ଯେହେତୁ ତାଙ୍କର ସାଙ୍ଗେ ଅଛେ ବେଲେ ୟୁନିଭର୍ସ ଇନେ କହୁଛନ୍ ଯେ ତମକେ ବହୁତ ଆଡଜଷ୍ଟ କରବା ଆଗକେ ଯଦି ତମର ପର୍ସନକେ ଚାହୁଁଛ ବେଲେ। ତମେ ତ ମତେ ଲାଗୁଛି ଯେ ଇନେ ନିକେ ତମର ପର୍ସନକେ ମ୍ୟାନିଫେଷ୍ଟ ବି କରୁଛ, ମ୍ୟାନିଫେଷ୍ଟ କରୁଛ, ୱେଟ୍ କରୁଛ। ଦେଖ, ତମେ ତାଙ୍କେ ସବୁବେଳେ ଚିନ୍ତା କରୁଛ, ଭଗବାନକେ ପ୍ରେୟାର କରୁଛ ଯେ ତମର ଦୁଇ ଲୋକର ମିଶି ଯାଉନ୍। କିନ୍ତୁ ମିଶି ଯାଅ, ଠିକ ଅଛେ, ମିଶବାର ଲାଗି ଚାହୁଁଛ, କିନ୍ତୁ ତମର ଦୁଇ ଲୋକର ଭିତରେ ଫ୍ୟାମିଲି ଆସୁଛି। ଫ୍ୟାମିଲିକେ ବି ତମକେ, ତାଙ୍କର ଫ୍ୟାମିଲିକେ ତମକେ ତାମାନେ ବୁଝବାକେ ପଡ଼ବା, ସପୋର୍ଟ କରବାକେ ପଡ଼ବା। ଯଦି ତମେ ହେଟା ଚାହୁଁଛ, ତେବେ ଯାଇ ତମର ପାର୍ଟନର ତମର ସାଙ୍ଗେ ମିଶବାର ଲାଗି ସେ ରେଡି ଅଛନ୍। କାହିଁକି ଇନେ ତମେ ତାଙ୍କେ ବହୁତ ଖୋଜୁଛ, ବହୁତ ବେଲେ ବହୁତ ୱେଟ୍ କରୁଥିସ, ସବୁବେଳେ ତାଙ୍କର କଥା ଭାବୁଥିସ, ନିଜର କାମରେ ଫୋକସ୍ ନାଇଁନ। ଭଲେ ତମେ ଜବ୍ କରୁଛ, ବିଜନେସ୍ କରୁଛ, କିଛି ବି କର, ତମେ ମେଲ୍ ହୁଅ, ଫିମେଲ୍ ହୁଅ, କିନ୍ତୁ ଇ ଜାଗାରେ ସବୁବେଳେ ପର୍ସନର ୱେଟ୍, ତାଙ୍କର କଲ୍ ଆସିବା କି, ମେସେଜ ଆସିବା କି, ଇ ପ୍ରକାର ସବୁବେଳେ ତମର ମନରେ ସବୁବେଳେ ଚାଲିଥାଇସି। ଦେଖମା ତମର ପାର୍ଟନର ଆଉ କାଣା ଭାବୁଛନ୍ ତମର ବିଷୟରେ। ଦେଖ, ତମର ପାର୍ଟନରର କଥା ବି କହିବି ଏଇ ଜାଗାରେ, ତମର କଥା ବି କହିବି। ତମର ସାଙ୍ଗେ ଯଦି ମ୍ୟାଚ୍ ହଉଛେ ବେଲେ ଭିଡ଼ିଓ ଦେଖ, ନହେଲେ ସ୍କିପ୍ କରିଦିଅ। ଦେଖ, ଇନେ ତମର ଏନର୍ଜି ଆସୁଛେ ଯେ ତମେ ବହୁତ ଚିନ୍ତା କରୁଛ, ତମେ ବେଶୀ ଚିନ୍ତା କରୁଛ। ତମକେ ତମର ପାର୍ଟନର ଏନ୍ତା ଲାଗସନ୍ ଯେ ସେ ତମକେ ଯେତେବେଳେ ସେ ଭେଟିଥିଲେ ବହୁତ ଭଲ ପାଇଲେ, ବହୁତ ବଢିଆ କଥାବାର୍ତ୍ତା ହେଲେ, କିନ୍ତୁ ତମର ଦୁଇ ଲୋକର ଭିତରେ କାଣା ହେଲା, ତାଙ୍କର ଘରର ଫ୍ୟାମିଲି ମେମ୍ବର ଆସିଗଲେ। ତାର ଅର୍ଥ ଫ୍ୟାମିଲି ମେମ୍ବର, ତମେ ଯଦି marriage person, already family member ଅଛନ୍, ଆଉ ତମେ ଅନମ୍ୟାରିଡ, ତଥାପି ଫ୍ୟାମିଲି ମେମ୍ବର ତାଙ୍କେ ମନା କଲେ ଯେ ତମେ ତାମାନେ ତମର ବିଷୟରେ କହିଲେ ଯେ ତୁଇ ଯଦି ସେ ଝିଅକେ ଭଲ ପାଉଛୁ କି ସେ ପୁଅକେ ଭଲ ପାଉଛୁ, ତାର ଅର୍ଥ ସେ ଜାଗାରେ ଅଦର କାଷ୍ଟ କଲଚର ଇସ୍ୟୁ ବି ହେଇଥାଇପାରେ, ତମେ ଦୁଇ ଲୋକର ଏଜ୍ ଗ୍ୟାପ୍ ବି ହେଇଥାଇପାରେ, ଯେନ୍ଥି ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ ଏତ୍କି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା। ଆଉ ବଡ଼ ଲୋକର କଥା ମାନିକରି ସେ ତମରନୁ ତାର ମାନେ ଏବେ ବର୍ତ୍ତମାନ ଦୂରରେ ଅଛନ୍। ତାଙ୍କର ଘରର କଥା ମାନବାକେ ବାଧ୍ୟ, ଯେହେତୁ ଘରେ ସେଟା ଅପୋଜ ଯଦି କରବେ ବେଲେ ସେ ଜାଗାରେ ତାଙ୍କେ ସପୋର୍ଟ ନାଇଁ ମିଲେ। ଆଉ ତମକେ ଏଇ କଥା କହିବେ କେନ୍ତା କରି, ତମର ମନ ଖରାପ ହେଇଯିବା। ଯେନ୍ଥିର୍ ଲାଗି ତମର ପାର୍ଟନର ତମକେ କିଛି ନାଇଁ କହି କରି ଦୂର ହେଇଯାଇଛନ୍। କିନ୍ତୁ ମୁଇଁ କହିବି ଯେ ଏଇ ଜାଗାରେ ପାର୍ଟନର ବି, ତମେ ନାଇଁ ଭାବ ଯେ ତମେ ଏକଲା ଭଲ ପାଏସ, ପାର୍ଟନର ବି ତମକେ ଭଲ ପାଏସନ୍, ତମର ଲାଗି ଚିନ୍ତା କରସନ୍। ଦେଖମା ଆଜିର ଏନର୍ଜି କାଣା ଏ ତମର ପାର୍ଟନର ତମର ଲାଗି। ମେସେଜ ତ କରବାର୍ ଲାଗି ଚାହୁଁଛନ୍ ଏବେ ବି, ସେ ମେସେଜ କରବାର୍ ଲାଗି ଚାହୁଁଛନ୍ ଏବେ ବି, ତ କାଣା ହେଲା ନାଇଁ କରବାର୍ କହ? ତାଙ୍କେ ଲାଗୁଛେ ଯେ ତମେ ତାମାନେ ତମର ଇଚ୍ଛା ନାଇଁ ନା, କାହିଁକି କି ଯଦି ସେ ତମର ସାଙ୍ଗେ କଥା ନାଇଁ ହେବେ ତ ତମେ କାଇଁ ଆଡ଼େ ଗଲ? ତମେ ବି ତ ତାଙ୍କେ କଲ୍ ମେସେଜ କରିପାରତ ନା ଇ ଜାଗାରେ, ତମେ କାଁ ହେଲା ଯେ ମେସେଜ ନାଇଁ କରବାର୍, ଏନ୍ତା ବୋଲିକରି ତମର ପାର୍ଟନର ଭାବୁଛନ୍। ଖାଲି କାଣା ସେ ଭଲ ପାଇଥିଲେ, ତମେ ଭଲ ନାଇଁ ପାଇଥାଇ କି ତାଙ୍କେ? ଯଦି ଦୁଇ ଲୋକ ଭଲ ପାଉଛ ଦୁଇ ଲୋକକେ, ତମେ କଥା ହେବା ଲାଗି କେତେ ଥର ଚେଷ୍ଟା କରିଛ ତାଙ୍କର ସାଙ୍ଗେ? ଆଉ ଏଇ ଜାଗାରେ ଆଉ ଗୋଟେ ବି କଥା ଦେଖ, ଅଧା ଲୋକ ଲାଗି ଏଇଟା ମ୍ୟାଚ୍ ହେବା। ଦେଖ, ଯେନ୍ଟା ତମର ସାଙ୍ଗେ ରିଜୋନେଟ୍ ହଉଛେ, ମୁଇଁ ଆଉ ଥରେ କହିବା ଲାଗି ଚାହୁଁଛେ, ସେଟାକେ ନେବ, ଅଦର ଜିନିଷକେ ନେଇକରି ଏଇଟା ମୋର ସାଙ୍ଗେ ରିଜୋନେଟ୍ ହଉଛେ ଦିଦି ନାଇଁ କହିବ। ତମେ ଅଲଗା ଲୋକର ସାଙ୍ଗେ କନେକ୍ଟ ଅଛ, ଅଲଗା ସେ ଥାଇ କରି ବି ତମେ ଅଲଗା ଲୋକର ସାଙ୍ଗେ କଥା ହଉଛ ବୋଲିକରି ସେ ଜାଣିପାରିଛନ୍, ଯେନ୍ଥିଲାଗି ସେ ଭାବୁଛନ୍ ଯେ ଆଜି ଏନର୍ଜିରେ ଏଇଟା ଆସୁଛି ଯେ ସେ ତମକେ ଦେଖିଲେ କାର ସାଙ୍ଗେ ଯେ ତମେ ତାଙ୍କର ସାଙ୍ଗେ ଖୁସ୍ ଅଛ, ତ ସେ କାଁ ଯେ ତମର ଲାଇଫରେ ରହିଯିବେ ଆଉ ତମର ଦୁଇ ଲୋକର ଭିତରେ ଗୋଟେ ଡିଷ୍ଟର୍ବ କ୍ରିଏଟ୍ କରିଯିବେ। ସେଥିର୍ଲାଗି ବୋଲିକରି ତମର ପାର୍ଟନର ଏବେ ଭାବୁଛନ୍ ଯେ ମୁଇଁ ଆଗକେ ବଢ଼ବି କି ନାଇଁ ବଢ଼ବି ବୋଲିକରି ସେ ସେଟା ବି ଭାବୁଛନ୍। ଦେଖମା ତାଙ୍କର ମନରେ ଆଉ କାଣା ଚାଲିଛେ ତମକେ ନେଇକରି, ତାଙ୍କର ମନରେ ଆଉ କାଣା ଚାଲିଛି ତମକେ ନେଇକରି, କାଣା ଆଗକେ ସେ ବଢ଼ବାର୍ ଲାଗି ଚାହୁଁଛନ୍ କି କାଣା ଏ, କି ସବୁଦିନ ଏନ୍ତା ଖାଲି ଭାବୁଥିବେ, ତମକେ କଲ୍ ମେସେଜ ବି କରବେ କି ନାଇଁ? ଦେଖ, ଏଇନେ ତ ପୁରା ଦେଖାଉଛି ଯେ ସେ ତମର ସାଇଡ୍ ଆକ୍ସନ୍ ନେବେ ବୋଲିକରି, ହେଲା, ଆକ୍ସନ୍ ନେବେ ବହୁତ ଅଳ୍ପ ଦିନ, 1 ମନ୍ଥ ଭିତରେ ମତେ ଲାଗୁଛି ଯେ ଆକ୍ସନ୍ ନେବେ। କ୍ଲେମ୍ କର ଏନର୍ଜି କେ ଡିଅର, କାଏଁ କି ସେ ଆକ୍ସନ୍ ନେବାର ମୁଡ୍ରେ ଅଛନ୍।
କିନ୍ତୁ ଦେଖ, ମୁଇଁ କହିବି ଆଉ ଥରେ, ସେ ଆକ୍ସନ୍ ନେବେ ତମର ନିକେ, କିନ୍ତୁ ବହୁତ କମ୍ ସମୟ ଲାଗି, ବହୁତ କମ୍ ସମୟ ହ୍ୟାଲୋ ହାଏ କରି କରି ପଳେଇ ଯିବେ ତମରନୁ। ମେ ବି ତମକେ ଭେଟବାର୍ ଲାଗି କେନ୍ ଜାଗାକେ ଡାକି ବି ପାରନ୍, ହେଲା। କିନ୍ତୁ ତମେ ଭାବ ଯେ ରିୟୁନିୟନ ହେଇଗଲା ଦିଦି, ରିୟୁନିୟନ ଖୁସି ନାଇଁ ହେବ। ସେ ତମର ନିକେ ଆଇବେ, କିନ୍ତୁ ତମର ସାଙ୍ଗେ ପୁରା ରହିବେ ବୋଲିକିରି ମୁଇଁ ନା ନାଇଁ କହିବା। ସେ ଚାହୁଁଛନ୍ ତମର ସାଙ୍ଗେ କଥା ହେବାର୍ ଲାଗି, ସେ ତମର ବିଷୟରେ ଜାଣବାର୍ ଲାଗି ଚାହୁଁଛନ୍ ଯେ ତମେ ବର୍ତ୍ତମାନ ତାଙ୍କେ ୱେଟ୍ କରିଛ କି ନାଇଁ। କ୍ଲେମ୍ କର ଏନର୍ଜିକେ ଡିଅର୍। 1 ଲେଖ, 111 ଲେଖ, 11 ଲେଖ, ହେଲା। ଏନର୍ଜି କ୍ଲେମ୍ କର। ତମକେ ଯେନ୍ତା ତାମାନେ ତମେ ଯେନ୍ତା ମ୍ୟାନିଫେଷ୍ଟ କରବ, ତମର ନିକେ ସେ ସେନ୍ତା ହିସାବରେ ଆସିବେ। ଯେହେତୁ ତମେ ୟୁନିଭର୍ସକେ କହୁଛ, ତମର ମ୍ୟାନିଫେଷ୍ଟ ହେତ୍କି ଷ୍ଟ୍ରଙ୍ଗ ହେବାର ଅଛି। ଆଉ ଯେତେବେଳେ ମ୍ୟାନିଫେଷ୍ଟ କରବ, ସେତ୍କି ବେଲକେ ତାମାନେ ନେଗେଟିଭିଟିକେ ନାଇଁ ଭାବ, ପଜିଟିଭଲି ଭାବ। ସେ ତମର ଲାଗି ଯାହା ବି ଭୁଲ କରିଛନ୍, ତାଙ୍କେ ମାଫ କରିଦେବ, ତେବେ ଯାଇ ସେ ତମର ସାଇଡ୍କେ ଆସିବେ, ମ୍ୟାନିଫେଷ୍ଟ ସ୍ୱୀକାର ହେବା। ଆଉ ଏଇ ଜାଗାରେ ଦେଖମା, ତମର ପାର୍ଟନର ଯଦି ଆସୁଛନ୍ ତମର ସାଙ୍ଗେ ବେଲେ ସେ ତମର ସାଙ୍ଗେ ରହିବାର୍ ଲାଗି ଚାହୁଁଛନ୍ କି ଫେର୍ ଥରେ ଅନ୍ ଅଫ୍ ସିଚୁଏସନ୍ ଏ। ଦେଖ, ଇ ଜାଗାରେ ମୁଇଁ କହିବି, ଦେଖ, ଆଗରୁ ବି ଆସିଛେ, ତମର ପର୍ସନର ଏନର୍ଜିରେ ଏଇଟା ଆସିଛେ ଯେ ସେ ତମର ନିକେ ଆସବାର୍ ଲାଗି ଚାହୁଁଛନ୍, କିନ୍ତୁ କମ୍ ଟାଇମ୍ ଲାଗି ଆସିବେ। ଯେହେତୁ ସେ ତମେ ତାଙ୍କେ ସୋର ପଡୁଛ, ତାମାନେ ଇମୋସନାଲି ସେ କନେକ୍ଟ ଅଛନ୍ ତମର ଲାଗି, ଗୋଟେ ପେସନ୍ ଏନର୍ଜି ତାମାନେ ଭାବସନ୍, ଲାଗ୍ସି ତମକେ ଯେ ହଁ, ତମେ ତାଙ୍କେ ଭଲ ପାଇସ ଆଉ ତମର ଭଳିଆ ତାମାନେ ତମର ଲାଗି ଟିକେ ୱିକ୍ ଅଛନ୍, ୱିକନେସ୍ ଅଛି ତମର ପ୍ରତି, ବୁଝିଲ କି ନି? ସେଥିର୍ଲାଗି ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି ଚାହେଁସନ୍। ଦେଖମା ଆଉ କାଣା ଭାବୁଛନ୍ ତମର ବିଷୟରେ ତମର ପାର୍ଟନର। ଦେଖ, ମୁଇଁ କହୁଛେଁ କି ନି, ସେ ଆସବେ କିନ୍ତୁ ତମର ସାଙ୍ଗେ ପୁରା ନାଇଁ ରହନ୍, ସେ ଆସିକରି ଫେର୍ ପଲାବେ। କାଏଁ କି ସେ ବର୍ତ୍ତମାନ ଡିସାଇଡ୍ ନେଇ କରିପାରବାର୍ ତାଲି ଯେ ତମର ସାଙ୍ଗେ ଆଗକେ ରହିବାର ଅଛେ, ତମର ସାଙ୍ଗେ ମ୍ୟାରେଜ କରବାର ଅଛେ, ନାଇଁ କରବାର ଅଛେ, ତାର ମାନେ ଡିସାଇଡ୍ ହିଁ ନାଇଁ କରିପାରବାର୍, ହେଲା। ରହିବାର ଅଛେ ରେ ମତଲବ କାର୍ ଲାଗି କହୁଛେ? ମ୍ୟାରେଜ ପର୍ସନ ଲାଗି କହୁଛେ, ହେଲା। ତମେ ଅନମ୍ୟାରିଡ୍ ମାନେ ନାଇଁ ଭାବ ଯେ ମୋର୍ ଲାଗି କହୁଛନ୍ ଦିଦି, କିନ୍ତୁ ଆଗକେ ବହୁତ ଭଲ ଅଛି। କ୍ଲେମ୍ କର ଏନର୍ଜି କେ। ତାମାନେ ଏନ୍ତା ଲାଗୁଛେ ଯେ ତମର ଫ୍ୟୁଚର ଆଗକେ ବ୍ରାଇଟ୍ ଦିଶୁଛେ। ଦେଖମା କାଣା କହୁଛନ୍। ଇ ଜାଗାରେ ତମକେ ୟୁନିଭର୍ସ ସାଙ୍ଗେ କନେକ୍ଟ ହୁଅ, ବୁଝିଲ? ଆର୍ ନିଜକେ ଷ୍ଟ୍ରଙ୍ଗ ବନାହା, ଷ୍ଟ୍ରଙ୍ଗ ବନାହା। ତମର ପାର୍ଟନର ଯେତେବେଳେ ଆସବେ, ହେଲା, ସେ ତମକେ କେନାଡେ ବୁଲି ଯିବାର ଲାଗି କହିବେ କି କିଛି କହିବେ, ହେଲା, ତମକେ ଆଉ କିଛି ନେଗେଟିଭ ୱାର୍ଡସ୍ ବି କହିପାରନ୍ ଯେ ଚାଲ ଇନକେ ଯିମା, ସେନକେ ଯିମା। ସେନେ ଆଜିକାଲି ଜାନିଛ, ମୁଇଁ ତମକେ ପୁରା ତମେ ଖୁଲମ ଖୁଲା କହିବାର ଲାଗି ନେଇ ଚାହେଁ। ତମେ ତ ବହୁତ ବହୁତ ବୁଝିଲା ଲୋକମାନେ, ଆଉ ତମେ ସମସ୍ତେ ଜାଣିଛ ଯେ କାଁଥିର୍ ଲାଗି ଜଣେ ଜଣକେ ଡାକସି, ହେଲା। କିନ୍ତୁ ଇ ଜାଗାରେ ତମକେ ଜାନବାକେ ପଡ଼ବା ଯେ ସେ ଯଦି ଅଲଗା ଗୁଟେ ପାର୍କ ଫାର୍କ ନେଇ କରିକି ଗୁଟେ ରୁମ୍ ଫୁମ୍ କି କିଛି ଲଜ୍ ଫଜ୍ କେ ଡାକୁଛନ୍ ବେଲେ ତମକେ ଟିକେ ସତର୍କ ହେବାକେ ପଡ଼ବା, ତାଙ୍କର ବୁଦ୍ଧିକେ ଚାଲକେ ଟିକେ ତାମାନେ ଜାନବାକେ ପଡ଼ବା। ଇ ଜାଗାରେ ତମକେ ଟିକେ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତମେ ବର୍ତ୍ତମାନ ସେ କେଁଥିର୍ ଲାଗି ଆସୁଛନ୍, ହେଲା, ସେ ଜିନିଷକେ ତମକେ ବୁଝବାକେ ପଡ଼ବା। ତମେ ଯଦି ନେଇ ବୁଝବ ବେଲେ ସେ ଜାଗାରେ ତମେ ଠକେ ପଡ଼ିଯାଇ ପାର, ହେଲା। ତାଙ୍କର ଚାଲ ବି ଏଇ ଜାଗାରେ ମୁଇଁ କହିବି, ଯେହେତୁ ସେ ବର୍ତ୍ତମାନ ତମକେ ଟିକେ ଖୋଜୁଛନ୍ ବହୁତ, ତାର ଅର୍ଥ ସେ ତମର ସାଙ୍ଗେ ଆସବାର୍ ଲାଗି ତ ଚାହୁଁଛନ୍ ସେ ବି। କିନ୍ତୁ ମୁଇଁ କହିବି ଯେ ଦେଖ, ଇ ଜାଗାରେ ଯଦି ତମେ ଏଇ ଜାଗାରେ କହିବ, ତମର କାମ ହେଲା ଏଇ ଜାଗାରେ କହିବାରଟା। ଦେଖ, ଲଭର୍ସ କାର୍ଡ ବି ଆସିଛେ, ଆଉ ମୁଇଁ ଇ ଜାଗାରେ କହିବି ଯେ ତାର ମାନେ ତମକେ କହିବାର ଅଛି, ତମେ ପୁରା ପ୍ରତିଶ୍ରୁତି ଦିଅ ଯେ ତମେ ତାଙ୍କର ସାଙ୍ଗେ ପୁରା ରହିବ ବୋଲିକରି, ହେଲା। ତମେ ତାଙ୍କେ କହିବ, ମୁଇଁ ତମକେ କହୁଛେ, ବୁଝିଲ କି ନି? ବେଲେ ତାଙ୍କେ କହିବ, କମିଟମେଣ୍ଟ ଦିଅ, ବିନା କମିଟମେଣ୍ଟରେ କେମିତି ଯିବି? ଆର୍ ତମେ ଯଦି ମ୍ୟାରେଜ ପର୍ସନ ଏ ଆଉ ତମେ ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ମତେ ଘରକେ ନିଅ କି ଆମେ ଅଲଗା ରହେମା। ଯଦି ମତେ ଅଲଗା ଲୋକମାନେ ପସନ୍ଦ ନାଇଁ କରବାର୍, ତମର ଘରର ଲୋକ ଯଦି ଭଲ ନାଇଁ ପାଇବାର ବେଲେ ଆମେ ଦୁଇ ଲୋକ ଗୁଟେ ପାଖେ ରହେମା ବୋଲିକରି ମତେ କହ। କିନ୍ତୁ ଇନେ ଦେଖ ଡିଅର, ଆଉ ଥରେ କହିବି ଯେ ତାଙ୍କର ଏନର୍ଜି ଏବେ ବି ଷ୍ଟକ୍ ଅଛି, ହେଲା। ସେ କିଛି ଡିସାଇଡ୍ ନାଇଁ କରବାର୍। ତାଙ୍କର କଥା ମାନିକର ତମେ ଯଦି ଘରୁ ବାହାରି ଯିବ, ତମର ମାଇଣ୍ଡରେ ହେନ୍ତା ଅଛି, ତମର ପର୍ସନ ଆସିଲେ ତମେ ଖୁସି ହେଇଯିବ ଆଉ ଘରୁ ବାହାରି ଯିବ, ତେବେ ବି ହଇରାଣରେ ପଡ଼ିପାର। ଯେହେତୁ ତମେ ଭଲ ପାଉଛ ତାଙ୍କେ ଆର୍ ବିଲିଭ କରସ ତାଙ୍କେ, ସେଥିର୍ ଲାଗି ବୋଲିକରି। ଦେଖ, ଇ ଜାଗାରେ ତମେ ମାନୁଛେ କମିଟମେଣ୍ଟ ଯଦି ଦଉଛନ୍, ମ୍ୟାରେଜ ହୁଅ ତାଙ୍କର ସାଙ୍ଗେ। ଅନମ୍ୟାରିଡ୍ ଅଛ, ମ୍ୟାରେଜ କର, ତାପରେ ଯାଇକରି ତାଙ୍କର ସାଙ୍ଗେ ଯ। ବିନା ମ୍ୟାରେଜରେ ନେଇ ଯ। ଭଲେ କୋର୍ଟ ମ୍ୟାରେଜ ପଛେ କର, କିନ୍ତୁ ମ୍ୟାରେଜ କର ଆଉ ଯ।
ଦେଖିବି ତମର ଲାଗି ଗାଇଡେନ୍ସ କାଣା ଅଛି, ୟୁନିଭର୍ସ ତମର ଲାଗି କାଣା ଗାଇଡେନ୍ସ ଦଉଛନ୍। ଇ ସବୁ ସିଚୁଏସନ୍ ଯଦି ତମର ସାଙ୍ଗେ ମ୍ୟାଚ୍ ହଉଛେ, ତମର ପାର୍ଟନର ତମର ସାଙ୍ଗେ ଆସବାର୍ ଲାଗି ଯଦି ଚାହୁଁଛନ୍ ଆଉ ସେ ତମକେ ବାହା ହେବାର୍ ଲାଗି ଚାହୁଁଛନ୍, ଯଦି ବାହା ହେଇଛ ତାହେଲେ ତମର ସାଙ୍ଗେ ରହିବାର୍ ଲାଗି ଯଦି ଚାହୁଁଛନ୍ ବେଲେ ତମେ ଏଇ ଜାଗାରେ କାଣା କରବ? ଦେଖ, ତମକେ ଏବେ ବି ବିଶ୍ୱାସ ନାଇଁ ଲାଗବାର। ଏ ରିଡିଂ ଦେଖୁଛ ସତ କଥା, କିନ୍ତୁ ତମକେ ଏବେ ବି ବିଶ୍ୱାସ ନାଇଁ ଲାଗବାର। ତମେ ବି ମେଣ୍ଟାଲି ଷ୍ଟକ୍ ଅଛ ଯେ ସେଇ ପର୍ସନ କାଣା ସତକେ ସତ ମୋର୍ ସାଇଡ୍ରେ ଆସୁଛନ୍ କେଁ ବୋଲିକରି। କିନ୍ତୁ ତମର ପାର୍ଟନରର ଏନର୍ଜି ଇଟା ବି ଏ ଯେ ସେ ତମର ସାଇଡ୍ରେ ଆସିବେ, କିନ୍ତୁ ବର୍ତ୍ତମାନ ତମକେ ଓପନ୍ ହେବାକେ ପଡ଼ବା, ଓପନ୍ ହେବାକେ ପଡ଼ବା। ବହୁତ କିଛି ତମେ ତମର ମୁଣ୍ଡରେ ଭାବୁଛ, ବହୁତ କିଛି ଚିନ୍ତା କରୁଛ, ନିଜର ଉପରେ ଫୋକସ୍ ନେଇ ନା ତମେ। ଆର୍ ତମକେ ଲାଗୁଛେ ଲସ୍ର ଏନର୍ଜି ଯେ ସେ ମତେ ଠକୁଛନ୍ ବେଲେ ଏବେ ବି ଠକବେ ବୋଲିକରି। ଦେଖ ଡିଅର, ଆଘ ଠକୁଥିଲେ କିନ୍ତୁ ଏବେ ଠକବେ ବୋଲିକରି ମାନେ ବି ନାଇଁନ। ଆରୁ ସେ କାଣା ଠକୁଥିଲେ ସେ ତାର ଉପରେ ଫୋକସ୍ କର, ଠକେ ପଡ଼ବାର ନାଇଁନ ତମକେ। ମୁଇଁ ତ ତମକେ ଆଗରୁ ବି କହିଲି, କିଛି ଗୋଟେ ତାଙ୍କର ମନରେ ଅଛି ଯେନ୍ଟା ତମର ସାଙ୍ଗେ ଆସୁଛନ୍, ଠକେ ନାଇଁ ପଡ଼। ୟୁନିଭର୍ସ ବୋଲୁଛନ୍, ସେ ଯଦି କିଛି ବି ତମକେ କହୁଛନ୍ ବେଲେ ତାଙ୍କର କଥାକେ ବୁଝବାର୍ ଲାଗି ଫାଷ୍ଟ ଚେଷ୍ଟା କର, ସେ କାଣା କହୁଛନ୍। ତମକେ କିଛି ଏନ୍ତା ଜାଲରେ ଫସାବାର୍ ଲାଗି ନାଇଁ ଚାହିଁବାର୍ ତ ତମକେ ଭଲ ଭଲ କଥା କହିକରି ତାର ମାନେ ତମର ଠାନୁ ଫେର୍ ଥରେ ତମର ପାଖକେ ଆସିକରି ତମକେ ଫେର୍ ଥରେ କିଛି ଗୋଟେ ଏନର୍ଜି, ଏନର୍ଜି ମାନେ ତମର ଖୁସି, ତମର ଯେନ୍ ଭଲ ପାଇବା ଅଛି, ସେ ଜିନିଷଟା ନେଇକରି ଫେର୍ ଭାଗିଯିବେ, ଏନ୍ତା କିଛି ନାଇଁ ସେ ତ। ହେଥିର୍ଲାଗି ତମେ ତମର ସିଚୁଏସନ୍କେ ବେଶୀ ଭଲ୍ କରି ଜାନବାର୍ ଲାଗି ଚେଷ୍ଟା କର, ତେବେ ଯାଇକରି ତମେ ତାଙ୍କର ସାଙ୍ଗରେ ଯିବ, ନାହେଲେ ନାଇଁ ଯିବ, ମନା କରିଦେବ। ହେଲା, ଇ କଥା ୟୁନିଭର୍ସ ତମକେ କହୁଛନ୍ ଯେ ତମେ ବର୍ତ୍ତମାନ ତମର ଉପରେ ଫୋକସ୍ କର, ତାଙ୍କର ଉପରେ ଜାଦା ବିଲିଭ୍ ନାଇଁ କର, କାହିଁକି ସେ ତମର ସାଙ୍ଗେ ଅନ୍ ଅଫ୍ ସିଚୁଏସନ୍ରେ ଅଛନ୍, ଆଉଥିସନ୍ ଯାଉଥିସନ୍, ଯେବେ ମନ ହେଲେ କଥା ହଉଥିସନ୍। ତାହେଲେ ବର୍ତ୍ତମାନ ତମେ ତମର ଉପରେ ଟିକେ ଫୋକସ୍ ରହ, ସେ ଯାହା ବି କହୁଛନ୍ ସେଟାକେ ବୁଝବାର୍ ଲାଗି ଚେଷ୍ଟା କର, ତେବେ ଯାଇକରି ତମେ ଜୀବନରେ ଆଗେ ବଢ଼ବ ତାଙ୍କର ସାଙ୍ଗେ। ଆର୍ ଯଦି ଇନେ ସେ କହିବେ ଯେ ନାଇଁ ଚାଲ ଘରୁ ପଲାମା ବୋଲିକରି, ଫାଷ୍ଟ କୋର୍ଟ ମ୍ୟାରେଜ୍ କରୁଁ ବଲବ, ତାବେ ଯାଇକରି ତାଙ୍କେ ବିଲିଭ୍ କରବ, ନାହେଲେ ନାଇଁ କରବ। ହେଲା, thank you so much. ଯଦି ମୋର୍ ରିଡ଼ିଂ ତମକେ ଭଲ ଲାଗୁଛେ, ଲାଇକ୍ ସବସ୍କ୍ରାଇବ୍ କର। ଆଉ ଇନେ ବାବାର ସାଙ୍ଗେ କନେକ୍ଟ ହୁଅ, ବାବାର ମନ୍ତ୍ର ଜାପ କର, ଦେଖବ ତବୁ ସବୁ ସମସ୍ୟା ତମର ଦୂର ହେଇଯିବା। କିନ୍ତୁ ବିଲିଭ୍ ବାବାକେ କରବାର ଅଛି, ହେଲା, ବିଶ୍ୱାସଟା ବାବାର ଉପରେ ରହିବାର ଅଛି। ୟୁନିଭର୍ସକେ କ୍ଲିୟରଲି ମେସେଜ ଦେବ, ତମେ ଯାହା ଭାବବ ସେଟା ୟୁନିଭର୍ସ ଜାଣିପାରୁଛନ୍। ତମର ମାଇଣ୍ଡରେ ଯଦି କିଛି ବି ଅଛେ, ତମେ ଭାବନି ଯେ ୟୁନିଭର୍ସ ନାଇଁ ଜାନବାର। ୟୁନିଭର୍ସ ଜାଣୁଛନ୍ ବୋଲିକରି ତ ତମର ଯେନ୍ଟା ଭାବୁଛ କେନ୍ଟା ନେଗେଟିଭ ହେଇଯାଏସି ଆର୍ କେନ୍ଟା ପଜିଟିଭ ହେସି। ପଜିଟିଭ ଭାବଲେ ପଜିଟିଭ ହେସି, ନେଗେଟିଭ ଭାବଲେ ନେଗେଟିଭ ହେସି। Thank you so much. ଆଉ ଗୋଟେ ଭିଡ଼ିଓକେ ୱେଟ୍ କର।